ସମସ୍ତଙ୍କୁ welcome ଆଜିର ଆଉ ଏକ ନ୍ୟୁ ଭିଡ଼ିଓକୁ। ତ ଆଜିର ଟପିକ୍ ହେଉଛି ପ୍ରିପୋଜିସନ୍। ତ ଆମେ ପ୍ରିପୋଜିସନ୍, ଇଂଲିଶ ଗ୍ରାମାରର ଯେଉଁ ପ୍ରିପୋଜିସନ୍ ଅଛି, ସେ ରିଲେଟେଡ଼୍ କିଛି ଇମ୍ପୋର୍ଟାଣ୍ଟ MCQ ଦେଖିବା, ଯେଉଁଟାକି ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ଆଉ ସେଭଳି କୋଶ୍ଚିନ୍ ମାନେ ହିଁ ଏକ୍ଜାମ୍ରେ ଆସୁଛି। ତ first question, the car would not be ready dash Sunday. The car would not be ready dash Sunday ଅଛି ଆଉ ଚାରୋଟି ପ୍ରିପୋଜିସନ୍ ଦେଇଛି। ତ ଏମାନଙ୍କ ମଧ୍ୟରୁ କେଉଁ ପ୍ରିପୋଜିସନ୍ ଏଠାରେ ଲାଗିବ? ତ ବିଫୋର୍, ଫ୍ରମ୍, ହ୍ୱାଇଲ୍ ଆଉ ଇନ୍, କେଉଁଟା ଲାଗିବ? The car would not be ready, କାର୍ଟି ready ହୋଇପାରିବ ନାହିଁ ସଣ୍ଡେ ପୂର୍ବରୁ, ବିଫୋର୍ ସଣ୍ଡେ। ତ ଆନ୍ସର୍ ହେଇଯିବ ଆମର ଏ, କାର୍ଟି ସଣ୍ଡେ ପୂର୍ବରୁ ରେଡ଼ି ହୋଇପାରିବ ନାହିଁ। ତ ସବୁବେଳେ ମିନିଂକୁ ବୁଝିବାକୁ ଟିକେ ବି ଟ୍ରାଏ କରିବ। ସେଣ୍ଟେନ୍ସର ମିନିଂ ଜାଣିଗଲେ ଇଜି ବି ହେଇଯିବ କେଉଁ ପ୍ରିପୋଜିସନ୍ ଲାଗିବ ସେଇଟା। I got married dash November. November ଅଛି ମାନେ ଏଠାରେ ନଭେମ୍ବର ମାନେ କ'ଣ? ମନ୍ଥ, ଗୋଟେ ମନ୍ଥ ଦେଇଛି। ତ ଆମେ ଜାଣିଛୁ ଜାନୁଆରୀ, ଫେବୃଆରୀ ଯଦି ଏପରି ମନ୍ଥ ଅଛି, ତା ଆଗରୁ ସବୁବେଳେ ଅନ୍ ଲାଗିଥାଏ। ତ ଏଠାରେ ଅନ୍ ଲାଗିବ, I got married on November. Next କ୍ୱେଶ୍ଚିନ୍କୁ ଯିବା। They will deliver dash 2 weeks. 2 weeks ମାନେ ଗୋଟେ ଟାଇମ୍ ପିରିୟଡ଼କୁ ଅଛି। ତ ଡେଲିଭର କରିବେ, ସେମାନେ ଡେଲିଭର କରିବେ, କେଉଁଟା ହେବ? ଅନ୍, ଫର୍, ଡ୍ୟୁରିଂ, ୱିଥିନ୍, କେଉଁଟା ହେବ? କେଉଁ ପ୍ରିପୋଜିସନ୍ଟା ଲାଗିବ ଏଠାରେ? ତ ଏଠାରେ ୱିଥିନ୍ ଲାଗିବ। କମ୍ପ୍ଲିଟ୍ ସେଣ୍ଟେନ୍ସଟି କ'ଣ ହେବ ଏବେ? They will deliver within 2 weeks. ତ ଏହା ହେବ ସେଣ୍ଟେନ୍ସ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, he was stopped by the police for driving dash 140 mile per kilometer per hour. ଏଠାରେ MPH ଲେଖା ହେଇଛି, କିଲୋମିଟର ପର ଆୱାର ଏଟା ହେଲା। ତ ସେ ଷ୍ଟପ୍ କରାଗଲା ପୋଲିସ ଦ୍ୱାରା because he was driving କେତେରେ? 140 କିଲୋମିଟରରେ ଚଲୁଥିଲା ହେଲା। ତ ଟୁ ଅଛି, ଫର୍ ଅଛି, ଏଟ୍ ଅଛି ଆଉ ଅନ୍ଟିଲ୍ ଅଛି। ତ ଯେତେବେଳେ ଗୋଟେ ସ୍ପିଡ୍ ଏତିକି ସ୍ପିଡ଼ରେ ଅଛି, ତ ସ୍ପିଡ୍ କଥା କହିଲେ ସେତେବେଳେ ଏଟ୍ର ୟୁଜ୍ ଆମେ କରିଥାଉ, ଏଟ୍। ତ ପ୍ରିପୋଜିସନ୍ଟି କ'ଣ ହେବ? At. He was stopped by police for driving at 140 km per hour. Next question କୁ ଯିବା। I can wait dash 6:30. I can wait dash 6:30. Time ଅଛି ହେଲା, ଯେତେବେଳେ ବି ଟାଇମ୍ ଅଛି, ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏ ଟାଇମ୍ ବାଲା କ୍ୱେଶ୍ଚିନ୍ ବହୁତ ପଚାରେ। ଟାଇମ୍ ଗୋଟେ ଦେଇଦେଇଥିବ, ତା ଆଗରୁ କେଉଁ ପ୍ରିପୋଜିସନ୍ ଲାଗିବ। ସବୁବେଳେ ଟାଇମ୍ ଥିଲେ, ଆକ୍ଚୁଆଲିରେ ଟାଇମ୍ ଥିଲେ ଏଟ୍ ଲାଗିଥାଏ, ଏଟ୍। ହେଲେ ଏଠାରେ କିଛି ମାନେ ଆଉ ଗୋଟେ ମିନିଂ, ଏ ସେଣ୍ଟେନ୍ସର ଆଉ ଗୋଟେ ମିନିଂ ଅଛି ହେଲା, ମାନେ ଅନ୍ୟ ଅର୍ଥରେ ଏହା ପଚାରିଛି। ତ ଏଠାରେ ଏଟ୍ ବି ଅପସନ୍ରେ ସେଥିପାଇଁ ଦେଇନି। ତ six, I can wait until, ଏଠାରେ କେଉଁଟା ଲାଗିବ? ଫର୍ ଅଛି, ଇନ୍ ଅଛି, ଆଫ୍ଟର ଅଛି। ଆନ୍ସର୍ ହେବ ଅନ୍ଟିଲ୍, ମାନେ ମୁଁ 6:30 ପର୍ଯ୍ୟନ୍ତ ୱେଟ୍ କରିବି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। I will be working dash the summer holiday. ମୁଁ କରୁଥିବି, କାମ କରୁଥିବି ସମର ହଲିଡେଜ୍, ସମର ହଲିଡେଜ୍ରେ କାମ କରୁଥିବି, ମାନେ ସେଇ ସମୟରେ କରୁଥିବି। ଏଠାରେ ଫ୍ୟୁଚର ପ୍ରୋଗ୍ରେସିଭରେ ଅଛି। ତ ସିନ୍ସ ଅଛି, ଏଟ୍ ଅଛି, ଅନ୍ ଅଛି, ଡ୍ୟୁରିଂ ଅଛି। ତ ଫ୍ୟୁଚର ଯେତେବେଳେ ଆମେ କହିଥାଉ ସେ ସମୟରେ ମୁଁ କରିଥିବି, ତ ସେତେବେଳେ ଡ୍ୟୁରିଂର ୟୁଜ୍ ହୋଇଥାଏ, ମାନେ ସେତିକି ବେଳେ, during that period of time ଯେଉଁ ଆମେ କହୁ, ସେଇ ଅର୍ଥରେ ଏଇଟା ଅଛି ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What did you have dash dinner? What did you have dash dinner? ଆମେ କିପରି କ୍ୱେଶ୍ଚିନ୍ ପଚାରିବୁ? ଓଡ଼ିଆରେ ଯଦି ପଚାରିବା, ତୁମ ଡିନରରେ କ'ଣ ହୋଇଥିଲା, ସେପରି ହୁଏ। ତ ଏଠାରେ ସିନ୍ସ ଅଛି, ଫର୍ ଅଛି, ଏଟ୍ ଅଛି, ଫ୍ରମ୍ ଅଛି। କେଉଁଟା ହେବ? ସିନ୍ସ, ଫର୍, ଏଟ୍ ଆଉ ଫ୍ରମ୍। ତ ଏଇଟା ହେବ what did you have for dinner? Dinner, lunch ଏସବୁ ଦେଖ, for lunch, for dinner, for breakfast। ତ ଖାଇବା ଯଦି ମାନେ ସେ ଯେଉଁ ବ୍ରେକଫାଷ୍ଟ, ଡିନର ଏପରି ଜାଗାରେ ଫର୍ ୟୁଜ୍ କରିଥାଉ ଆମେ। What have you prepared for the dinner, like this ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। She called me midnight ଅଛି ଦେଖ, dash midnight, night, midnight, afternoon ଏସବୁ ଜାଗାରେ କ'ଣ ହୁଏ? At afternoon, at midnight ହେଲା। ତ ଆନ୍ସର୍ ହେଇଯିବ at। Next କ୍ୱେଶ୍ଚିନ୍କୁ ଯିବା। She did not do the work dash his boss got angry. ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। She did not do the work dash his boss got angry. Until, in, about, for, ଚାରିଟା ପ୍ରିପୋଜିସନ୍ ଦେଇଛି, ଏମାନଙ୍କ ଭିତରୁ ସଠିକ୍ କେଉଁଟା ହେବ? ତ ସେଣ୍ଟେନ୍ସକୁ ବୁଝିଦେବା। He did not do the work, ସେ କାମ କରିଲା ନାହିଁ, dash his boss got angry, ଯେ ପର୍ଯ୍ୟନ୍ତ ତା ବସ୍ ରାଗିଲେ। Until, ଯେ ପର୍ଯ୍ୟନ୍ତ, until ହେବ ହେଲା। He did not go do the work until his boss got angry. Until ହେଇଯିବ answer। Next question କୁ ଯିବା। The lecture finished dash 2:30 PM. ଦେଖ, ଏଠାରେ ଟାଇମ୍ ଅଛି। ଆଗରୁ କହିଥିଲି, ଟାଇମ୍ ଥିଲେ ନର୍ମାଲି ଏଟ୍ ଲାଗିଥାଏ। ଏଟ୍ ଟାଇମ୍ ଯଦି ଅଛି ତାହେଲେ ସବୁବେଳେ at 12 AM, at 2 PM, ସବୁ ଜାଗାରେ ଏଟ୍ ହିଁ ଲାଗିବ ଯଦି ଟାଇମ୍ ଅଛି। ତ ଏଠାରେ at, the lecture finished at 2:30 PM. Next question କୁ ଯିବା। The players could learn dash every game they played. The players could learn, ଶିଖିପାରିଲେ, every game they play, from, since, until ଆଉ for। ତ ଗେମ୍ ଠାରୁ ଶିଖିଲେ, ଗେମ୍ ରୁ ଶିଖିଲେ, ଫ୍ରମ୍ ହେବ ତାହେଲେ। ଫ୍ରମ୍ ମାନେ ଠାରୁ ବା ରୁ। ତ ଯେତେ ଗେମ୍ ଖେଳିଲେ ସେମାନେ ସେତିକି ଶିଖିଲେ, ତାମାନେ ସେତିକିରୁ ଶିଖିବାକୁ ପାଇଲେ, ତ ଫ୍ରମ୍ ହେଇଯିବ ଏଠାରେ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। I always have dinner with my family. ଦେଖ, ଡେ ଅଛି, ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ, ତ ଅନ୍ ହେଇଯିବ ଆନ୍ସର୍, ଅନ୍ ସଣ୍ଡେ। ଏଇଟା ତ ବହୁତ ଇଜି ଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। I will be ready to leave dash about 10 minutes. ଯଦି ଏପରି ଅଛି, about 10 minutes, about 20 minutes, about an hour, ତ ସେ ଜାଗାରେ ସବୁବେଳେ ଇନ୍ର ୟୁଜ୍ କରିବେ ଆପଣମାନେ। ଇନ୍ ଆବାଉଟ୍ ହୁଏ ହେଲା, in about 10 hours, in about 10 minutes ଏପରି, ତ ଇନ୍ର ୟୁଜ୍ ହେବ ସେ ଜାଗାରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। To get to the HR department, you have to go to dash those stairs. Those stair ଅଛି। ଷ୍ଟେୟାର ମାନେ କ'ଣ? ଯେଉଁ ପାହାଚ ଥାଏ ତାକୁ ଷ୍ଟେୟାର। ତ ଷ୍ଟେୟାରକୁ ଯିବାକୁ ପଡ଼ିବ, ଉପରକୁ ଯିବାକୁ ପଡ଼ିବ, ତାହେଲେ ଅପ୍ ଲାଗିବ ଜାଗାରେ। ଷ୍ଟେୟାର ଥ୍ରୁରେ ମାନେ ଷ୍ଟେୟାର ଦ୍ୱାରା କେଉଁଠାକୁ ଯିବାକୁ ପଡ଼ିବ? ଉପରକୁ। ତ ଏ ଜାଗାରେ UP, ଅଫ୍ର ୟୁଜ୍ ହେବ। Are we all dash the same page? Page ଯେଉଁଠାରେ ଅଛି ସେଠାରେ ଆପଣମାନେ ଆଖି ବନ୍ଦ କରିକି ଅନ୍ ଲଗେଇଦେବେ, ଅନ୍ ପେଜ୍ ହେଲା। ପେଜ୍ ଅଛି ମାନେ ଅନ୍ର ୟୁଜ୍ କରିଦେବେ ଯଦି ପ୍ରିପୋଜିସନ୍ ପଚାରିଥାଏ ତାହେଲେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, She spent the entire afternoon dash the phone. Phone ଅଛି ଦେଖ, ଫୋନ୍ ଥିଲେ ମଧ୍ୟ ଆପଣମାନେ ଅନ୍ କରିଦେବେ, ଅନ୍। ଫୋନ୍ ଥିଲେ ମଧ୍ୟ ଅନ୍ ହେବ ହେଲା। He spent the entire afternoon on the phone. Next question କୁ ଯିବା। He has not worked dash he lost his job. He has not worked, ସେ କାମ କରିନାହିଁ ଯେବେଠୁ ସେ ତା ଜବ୍ଟା ଲୁଜ୍ କରିଛି, ହରେଇଛି। ସିନ୍ସ ହେବ ତାହେଲେ।
He has not worked since he lost his job. Next question ଯିବା। The books are, ଏଠାରେ ବି କ'ଣ ହେବ? To, out, on, off, on ହେବ। On the shelf, ଉପରେ ଅଛି ହେଲା। ଉପରେ ଥିଲେ ସବୁବେଳେ ଅନ୍ ଲଗେଇବେ, ତଲେ ଥିଲେ ଅଣ୍ଡର, ଭିତରେ ଥିଲେ ଇନ୍ ହେଲା। These candy bars account the account ପରେ ଏଇଟା ଫ୍ରେଜାଲ ଭାର୍ବ ଟାଇପ୍ର ହେଇଗଲା ଟିକେ ହେଲା। ଏଟା ଟିକେ ଫ୍ରେଜାଲ ଭାର୍ବ ଟାଇପ୍ର ହେଇଗଲା, ମାନେ କ୍ୟାଣ୍ଡି ବାର୍ସର ଗୋଟେ ପ୍ରାଇସ୍ ବାବଦରେ, ପ୍ରାଇସ୍ ଭଳିଆ କିଛି କହିଛି ହେଲା। ତ ସେ ଜାଗାରେ ଆକାଉଣ୍ଟ ଅଛି, ଆକାଉଣ୍ଟରେ କ'ଣ ଲାଗିବ? ଫର୍। ଏଇଟା ଫ୍ରେଜାଲ ଭାର୍ବ ଟାଇପ୍ର ହେଇଗଲା ଟିକେ, ତଥାପି ମନେ ରଖିବେ ଆପଣମାନେ, ଆକାଉଣ୍ଟ ଫର୍ ମାନେ ତାର ପ୍ରାଇସ୍ ଏତିକି। ତ ଏଇଟା ଥିଲା ଆପଣମାନଙ୍କ ପାଇଁ କେତେଟା ପ୍ରିପୋଜିସନ୍ ରିଲେଟେଡ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏଇଟା ହିଁ ଏକ୍ଜାମରେ ଆସିଥାଏ ଏଭଳି କୋଶ୍ଚିନ୍। ତ ପ୍ରିପୋଜିସନ୍ରେ ଯେଉଁ କୋଶ୍ଚିନ୍ ଆସିବ, ସେଇଟା ଫୁଲରୁ ଫୁଲ୍ ରହିବ। ଆଉ ଭିଡ଼ିଓଟି ଭଲ ଲାଗିଥିବ ବୋଲି ଆଶା। Thank you.